ଟ୍ରେନ୍ ଜର୍ଣ୍ଣିଟା ବହୁତ କଷ୍ଟ, କାରଣ ଏତେ ଗନ୍ଦା, ଏତେ ଗନ୍ଧ ଲାଗୁଛି। ସ୍ପେଶିଆଲି ଫ୍ଲାଇଟ୍ରେ ଗଲା ପରେ ଆଉ ଟ୍ରେନ୍ ବିଲକୁଲ ଭଲ ଲାଗୁନି। କୋଉଥିରେ?
ହ୍ୟାଲୋ ଗାଇଜ୍, ଜୟ ଜଗନ୍ନାଥ। ମୁଁ ବେବି ସ୍ୱାଗତ କରୁଛି ଆପଣଙ୍କୁ ପିଙ୍କ ବେବି ୟୁଟ୍ୟୁବ୍ ଚ୍ୟାନେଲକୁ। ଆପଣଙ୍କୁ ଗୋଟେ ନୂଆ ଆଉ ଫ୍ରେଶ୍ ଭିଡ଼ିଓକୁ ବହୁତ ସାରା ସ୍ୱାଗତ। ଫ୍ରେଶ୍ ଭିଡ଼ିଓ ଏଇଟା ସେତେବେଳେ ହେଇଥିଲା, ବଟ୍ ଏବେ ମୁଁ ଯେତେବେଳେ ଭଏସ୍ ଓଭର୍ କରୁଛି ନା, ଏଇଟା ଫ୍ରେଶ୍ ନୁହଁ, କାରଣ 8 ଦିନ ପରର ହେଇଗଲାଣି। ଆଉ ଏଇଟା ଆମର ଟ୍ରେନ୍ ଜର୍ଣ୍ଣି ଥିଲା, ଯେଉଁଟାକି ମୁଁ କହୁଥିଲି କି ଆମେ ଗୋଟେ ନୂଆ ଜାଗାକୁ ଯିବାର ଅଛି ଗୁଆହାଟୀ, ତ ସେଥିପାଇଁ ଆମର ଟ୍ରେନ୍ ଜର୍ଣ୍ଣି ଚାଲିଛି। ଏଇଟା ହେଉଛି ଆମର ସେକେଣ୍ଡ ଦିନର, କାରଣ ପ୍ରଥମ ଦିନ ତ ଏତେ ଅକ୍ୱାର୍ଡ଼ ଲାଗୁଥିଲା ପୁଣି ଘର ଛାଡ଼ିକି ଆସିବା ବେଳଠୁ, ତ ସେଥିଲାଗି ମୁଁ ଭିଡ଼ିଓ କିଛି ବନେଇ ନଥିଲି। ତା ପୂର୍ବରୁ ବି ଘରେ ବି ଏମିତି ବହୁତ ସାରା କାମ ଥିଲା, ତ ସେଥିଲାଗି ଭିଡ଼ିଓ ବନେଇ ହେଉନଥିଲା। ଆଉ ରହିଗଲା ଟ୍ରେନ୍ ଜର୍ଣ୍ଣିରେ ଏତେ ଗନ୍ଦା, ଏତେ ଯେଉଁ କ୍ଲାଇମେଟ୍, ତାପରକୁ ପୁଣି ଘରକୁ ଛାଡ଼ି ଆସିବାର ଯେଉଁ ଦୁଃଖ, ତ ସେଥିଲାଗି ବିଲକୁଲ ଭଲ ହିଁ ଲାଗୁନଥିଲା। ତ ତାପରେ ଏଠି ଆମେ ବହୁତ ଭଲରେ ଭଲରେ ପହଞ୍ଚି ବି ଯାଇଥିଲୁ ଗୁଆହାଟୀରେ। ତାପରଠୁ ଆସିଲା ପରେ ଆଉ ଗୋଟେ ସୁନ୍ଦର ଜାଗା ବି ବୁଲିଛୁ, ସେଇଟା ବି ଏଇ ଭିଡ଼ିଓ ପରେ ଅପଲୋଡ଼ କରିବୁ। ୟା ପୂର୍ବରୁ ଦେଖିନିଅନ୍ତୁ, ଇଏ ହେଉଛି ବ୍ରହ୍ମପୁତ୍ର ନଦୀ, ଆଉ କେତେ ବଡ଼ ନଦୀ। ତ ଆମେ ଏମିତି କଥାବାର୍ତ୍ତା ହେଲା ଭିତରେ ଏ ନଦୀ ବି ସରିଯିବ, ଆପଣ ଦେଖିଦେବେ ବି ଏଇଟା ହେଉଛି କେତେ ବଡ଼ ନଦୀ। ତ ଏମିତି ଥିଲା ଟ୍ରେନ୍ ଜର୍ଣ୍ଣି। ଆଉ ଏବେ ଆମେ ଆସାମ ପାଖାପାଖି ହେଇ ଆସିଲୁଣୁ, ସେଥିଲାଗି ଆପଣଙ୍କୁ ଦେଖାଉଛି କି ଏଇଟା ହେଉଛି ବ୍ରହ୍ମପୁତ୍ର ନଦୀ। ଆଉ ଆମେ ଟ୍ରେନ୍ ଜର୍ଣ୍ଣି ଏଇଥିପାଇଁ ବେଶୀ ପ୍ରିଫର୍ କଲୁ, କାରଣ ପ୍ରାପ୍ତୁ ଫ୍ଲାଇଟ୍ରେ ଯିବାକୁ ଅକ୍ୱାର୍ଡ଼ ଫିଲ୍ କରୁଛି, ଆଉ ଡାଇରେକ୍ଟ ଫ୍ଲାଇଟ୍ ବି ନାହିଁ ଭୁବନେଶ୍ୱରରୁ ଗୁଆହାଟୀ, ତ ଫ୍ଲାଇଟ୍ ଚେଞ୍ଜ କରିକି ଯିବାର ଥିଲା। ତ ଆମେ ଭାବିଲୁ କି ଚାଲ ପଳେଇବା ଟ୍ରେନ୍ରେ। କିନ୍ତୁ ଟ୍ରେନ୍ ଜର୍ଣ୍ଣି ବିଲକୁଲ ମୋତେ ସ୍ପେସିଆଲି ଖାସ୍ ଲାଗିଲାନି। ସାହୁ ସାର୍ ତ ପ୍ରାପ୍ତୁ ମାମା କଥା ବୁଝି ଦେଉଥିଲେ, ଫିର୍ ବି ମୋତେ ମୋ କଥା ବୁଝିଲା ବେଳକୁ ବି ବହୁତ ଅକ୍ୱାର୍ଡ଼ ଲାଗୁଥିଲା। ସେ ଯାହା ବି ହଉ, ଟ୍ରେନ୍ ଜର୍ଣ୍ଣି ଆମେ ବହୁତ ଭଲରେ ଭଲରେ ଜର୍ଣ୍ଣି କରିକି ପଳେଇ ଆସିଲୁ। ତ ଜର୍ଣ୍ଣି ତ କରିସାରିଲୁ, ଆସିକି ବି ସାଙ୍ଗେ ସାଙ୍ଗେ 2 ଦିନ ପରେ ବୁଲିବାକୁ ବି ଯାଇଥିଲୁ। ସେଇ ସୁନ୍ଦର ପ୍ଲେସ୍ଟା ଆପଣ ଦେଖିପାରିବେ। ଆଉ ରହିଗଲା ଟୋନ୍ରୁ ଜାଣିପାରୁଥିବେ, ଅଲରେଡ଼ି ଥଣ୍ଡା ଜ୍ୱର ପ୍ରାପ୍ତ ଆଉ ମୋତେ ହେଇଛି। ମୋ ଟୋନ୍ରୁ ତ ଜାଣିପାରୁଥିବେ ମୋତେ ଥଣ୍ଡା ଜ୍ୱର ହେଇଛି ବୋଲି। ଆଉ ପ୍ରାପ୍ତ ମାମାକୁ ବି ହେଇଯାଇଥିଲା, ଆଉ ତାର ସ୍କୁଲିଂ ବି ଷ୍ଟାର୍ଟ ହେଇଗଲାଣି ଏଇ 8 ଦିନ ଭିତରେ, ଆଉ ସବୁ ଜିନିଷ ଠିକ୍ଠାକ୍ ଚାଲିଛି। ତ ଟ୍ରେନ୍ ଜର୍ଣ୍ଣି କଲାବେଳକୁ ପ୍ରାପ୍ତ ଆଉ ସାହୁ ସାର୍ଙ୍କୁ ବୋରିଂ ଲାଗିନି ଏଥିପାଇଁ, କାରଣ ଏଇଠି ନା ଚାରିଜଣ ଭାଇ ସେ ଇଞ୍ଜିନିୟରିଂ କରିକି ତ ତାଙ୍କ ଘରକୁ ଯାଉଥିଲେ। ତାଙ୍କ ଘର ମେ ବି ଆସାମ, ତ ମେ ବି ନୁହଁ, ପୁରା ସିଓର ଆସାମ। ତ ଏଇଠି ପ୍ରାପ୍ତୁ ଏମାନଙ୍କ ସହିତ ବହୁତ ମଜା ମସ୍ତିରେ ତାର ଟାଇମ୍ ପାସ୍ ହେଇଯାଉଥିଲା। ସାହୁ ସାର୍ ବି ଏମାନଙ୍କ ସହିତ ବସିକି ତାସ୍ ବି ଖେଳୁଥିଲେ, ତ ସେଥିଲାଗି ଏତେ କିଛି ଅକ୍ୱାର୍ଡ଼ ଲାଗୁନଥିଲା। ଆଉ ସ୍ପେଶାଲି ଏମାନେ ଚାରିଜଣ ଯେଉଁ ଭାଇ ଥିଲେ ନା, ଆମେ ଆସିଲା ବେଳକୁ ଆମ ସାରା ଏତେ ସାରା ଲଗେଜ୍ ବି ଥିଲା, ଆଉ ବହୁତ ହେଲ୍ପ ବି କରିଥିଲେ ସବୁ ଜିନିଷପତ୍ର ଆଣିବା ପାଇଁ। ତ ମୁଁ ଦେଖନ୍ତୁ କେତେବେଳେ ଯାଏଁ କଥା ହେଲିଣି, ଏପର୍ଯ୍ୟନ୍ତ ବି ସେ ଭିଡ଼ିଓ ସରୁନି। ଲାଷ୍ଟକୁ ମୁଁ ଥକିଗଲି ଭିଡ଼ିଓ ବନେଇବା ପାଇଁ। ତ ଭାବନ୍ତୁ ବ୍ରହ୍ମପୁତ୍ର ନଦୀ କେତେ ବଡ଼ ନଦୀ ହେଇଥିବ। ଆଉ ନେକ୍ସଟ ବ୍ଲଗ୍ରେ ଆପଣ ଦେଖିପାରିବେ, ଏଇ ବ୍ରହ୍ମପୁତ୍ର ନଦୀ ସହିତ ରିଲେଟେଡ଼୍ ଆମେ ଗୋଟେ ବଢ଼ିଆ ସୁନ୍ଦର ପ୍ଲେସ୍କୁ, ମନ୍ଦିରକୁ ଯାଇଛୁ, ଆଉ ସେଇ ସୁନ୍ଦର ପ୍ଲେସ୍ଟା ନେକ୍ସଟ ବ୍ଲଗ୍ରେ ଦେଖିପାରିବେ। ତା ପୂର୍ବରୁ ଆସନ୍ତୁ ଦେଖିବା, ଆସାମ ପହଞ୍ଚି ଆସିଲାଣି, ପାଖାପାଖି ହେଇଆସିଲାଣି। ଆଉ ଏବେ ଆମ ଜଷ୍ଟ ଟ୍ରେନ୍ ରହିବାର ଅଛି। ତ ଟ୍ରେନ୍ ରହିସାରିଲା ପରେ ଆମ ରୁମ୍ଟା କେଉଁଠି, କେମିତି କ'ଣ, ଚାଲନ୍ତୁ ଦେଖିବା।
2 सेकंड में पहुंचने वाला हूँ, चाबी खोल देना बस रूम, मतलब 1 मिनट। हाँ, यही दास स्टोर पहुंच गया। हाँ, ठीक है, खोल दो।
କୋଉଟା କୁହ ତାଙ୍କୁ।
यहीं से राइट।
ବାବା।
ଦେଖ ତ, ଛେଳି କୁକୁଡ଼ା ଖାଲି ଏଠି।
ମୋ ଝିଅ ଚରେଇବ ଆଉ।
ଏ ଦେଖ, ଓଭରଅଲ୍ ପିନ୍ଧି ପିଲା ଯାଉଛନ୍ତି ଡ୍ୟୁଟି, ସବୁ ରହୁଛନ୍ତି। ଦେଖ, ଗାଁ ଭଳିଆ କେମିତି ଲାଗୁଥିଲା ପୁରା ଆମ ଗାଁରେ ଆସିବ। ଅତୁଲ ବି ବାହାରିଲା ଡ୍ୟୁଟି ବର୍ତ୍ତମାନ ତା ଗାଡ଼ି ବାହାର କରିକି।
ଚାଲ ଚାଲ। ଭଗବାନ, ପହଞ୍ଚିଗଲୁ। ଘରଟା ପୁରା ଏଇ ଆଡ଼କୁ ଆସେ, ଏଇ ଆଡ଼କୁ ଆସେ। ଏଠି ଆମ ଘର। ଚାଲ। ଏଇଟା ହେଇଗଲା ଆମ ରୁମ୍। ରୁମ୍ ଖୋଲିଲୁ। ବାବା, ରୁମ୍ ହାଲତ ଇଏ ରହିଗଲା ଆମ ରୁମ୍। ଲାଇଟ୍ ବି ଅନ୍ ହେଇନି। ଆଉ ଠାକୁର ବି ଏଇଠି ଅଛନ୍ତି। କରିଛି ବା ସେ ନମସ୍କାର।
ସିମେଣ୍ଟ କରିଦେଇଛି, ମଜା ଆସିଗଲା।
ଆଚ୍ଛା, କିଛି ବେଡରୁମ୍କୁ ଲାଗି। ହଁ। Very very good morning. ଆଉ ଗୁଆହାଟୀରେ ଆମର ଏଇଟା ହେଲା ଫାଷ୍ଟ ସକାଳ ଜାଣିକି। ଆଉ ପ୍ରାପ୍ତ ଆମ ଏବେ ଶୋଇଛି। ଆଉ କାଲି ମୋର ଏତେ ପେସେନ୍ସ ନଥିଲା କି ଆଉ ଭିଡ଼ିଓ ବନେଇବାର, କାରଣ ଫ୍ରିଜ୍ ହେରିକା ସବୁ ସଫା କରିବାର ଥିଲା ଆଉ କିଚେନ୍ ବି ଅଧା କିଛି ସେଟ୍ ହେଇନି। ତ ଏଠି ଦେଖନ୍ତୁ, କିଚେନ୍ ଗୁଡ଼ା ସବୁ ଅଛି, କିଚେନ୍ କିଛି ସେଟ୍ କରିନି। ତ ସକାଳୁ ଫଟାଫଟ ଏସବୁ ସେଟ୍ କରିବାର ଅଛି। ମୁଁ ଦେଖେଇ ଦେଉଛି, ପୁରା ହେଇଗଲା ଆମ କିଚେନ୍। ଆକ୍ଚୁଆଲି ଆସାମରେ ଫଙ୍ଗସ୍ ଟାଇପ୍ର ବହୁତ କିଛି ଲାଗେ ଆଉ ଅବସ୍ଥା କିଛି ନାହିଁ। ଦେଖନ୍ତୁ କେମିତି ହେଇକି ସବୁ ପଡ଼ିଛି। ଏ ରହିଗଲା ଆମର ଲାଟ୍ରିନ୍ ବାଥରୁମ୍, ଏ ରହିଲା ବେଡ଼ରୁମ୍। ଜିନିଷ ବି ସବୁ ପଡ଼ିଛି ଏମିତି ହେଇକି। ଆଉ ଇଏ ରହିଗଲା ଡ୍ରଇଂ ରୁମ୍। ବାସ୍, ଟିକେ ରୁମ୍ କ୍ଲିନ୍ କରିଦେଇଛି, ମାନେ ଫ୍ଲୋର୍ କ୍ଲିନ୍ ହେଇଛି। ଏଇଗୁଡ଼ା ସବୁ ଜିନିଷଟା ସେଟ୍ କରିବା ପାଇଁ ଟିକେ ଟାଇମ୍ ଲାଗିବ। ଆଉ ଏଠି ପ୍ରାପ୍ତ ମାମା ଦୁଷ୍ଟ ହେଉଛି, ବାହାରେ ଛେଳି ସାଙ୍ଗରେ ମେଣ୍ଢି ସାଙ୍ଗରେ ଖେଳି ଖେଳିକି ଆଇଲା। ହଁ, ଆଉ ଏଠି ଓନର୍ ଯିଏ ଅଛନ୍ତି ନା, ସେଠି କଖାରୁ ଫୁଲ ହେଇଥିଲା, ତ କଖାରୁ ଫୁଲ ନେଇକି ଆସିଛନ୍ତି ଆଉ ଫ୍ରେଶ୍ ଫ୍ରେଶ୍ ପରିବା ନେଇକି ଆସିଛନ୍ତି, ଶାଗ। ଆଉ ସକାଳୁ ସକାଳୁ ଏତେ ଫ୍ରେଶ୍ ପରିବା ସେ ମଣ୍ଡିରୁ ଅଣା ହେଇନି, ଏଠି ଘର ଜିନିଷ ହିଁ ବିକୁଛନ୍ତି ସକାଳୁ ସକାଳୁ। ତ ସେଥିଲାଗି ସାହୁ ସାର୍ ଯାଇକି ଫ୍ରେଶ୍ ଫ୍ରେଶ୍ ପରିବା, ମାନେ ବାଡ଼ି ପରିବା ନେଇକି ଆସିଛନ୍ତି। ଆଉ ଶାଗ ଭଜା ଟିକେ ହେବ, ପଖାଳ ହେବ, ଆଳୁ ସିଝା ଏମିତି କରିକି ଖାଇବୁ। କାରଣ ଦେଖନ୍ତୁ ମାନେ କେତେ କ୍ଲିନ୍ ଏଠି। ଆକ୍ଚୁଆଲି ଆସାମରେ ଏତେ ଫଙ୍ଗସ୍ ଲାଗିଯାଉଛି ନା, ତ କ୍ଲିନ୍ କରିବାକୁ ଟିକେ ଟାଇମ୍, ମେହନତ ଆଉ ପୁରା ମେଣ୍ଟେନାନ୍ସ ଭଲରେ ରଖିବାକୁ ପଡ଼ିବ। ତ ବାସନ ଗୁଡ଼ା ମୁଁ ପୁରା ସବୁ ସଫା କରିକି ସବୁ ଜାଣିକି ସେଟ୍ କରିକି ରଖିଲି। ତଳ ଗୁଡ଼ା ମୁଁ ଏପର୍ଯ୍ୟନ୍ତ ସେଟ୍ କରିନି, ତଳ ଗୁଡ଼ା ଟାଇମ୍ ଲାଗିବ, କାରଣ ଏତିକି ସବୁ କରିବାକୁ ଘଣ୍ଟାଟେ ଲାଗିଗଲା। ଘଣ୍ଟାଟେ ନୁହଁ, ମୁଁ ବୋଧେ 6:30ରେ ଲାଗିଛି, ଏବେ ଜାଣିକି ଗାଧା ପାଧା ଜାଣିକି ସରିଲା। ଆଉ ସବୁ ଟ୍ରେନ୍ର ସବୁ ଜିନିଷ ଗୁଡ଼ା ଯେଉଁ ଥିଲା, ମୁଁ ତ ମୋର ସଫା କରିଥିଲି, ୱାସିଂ ମେସିନ୍ରେ ସେସବୁ ସଫା ହେଇଗଲା। ତ ଏସବୁ ଜିନିଷ ଦେଖିଲା ବେଳକୁ ମୁଣ୍ଡ ବ୍ୟଥା ହେଉଛି, କାରଣ ଆକୁ ସବୁ ସେଟ୍ କରିବାର ଅଛି। ଏତିକି ଛୋଟ ରୁମ୍ରେ ଏତେ ସାରା ଜିନିଷ ସେଟ୍ କରିବାକୁ ମୁଣ୍ଡ ଖରାପ। ଏବେ ଚାଲିଲି, ଏବେ ଶାଗଟାକୁ ତାକୁ କ୍ଲିନ୍ କରିବି ଆଉ ସବଜି ସବୁ କ୍ଲିନ୍ କରିକି ଟିକେ ଶୁଖେଇକି ତାକୁ ଫ୍ରିଜ୍ରେ ରଖିବାର ଅଛି। ମାନେ ଡବାରେ ସବୁ ଜିନିଷ ଅଲମୋଷ୍ଟ ରଖା ହେଲା। ଆଉ ଏବେ ଅଧା ଅଧା ଜିନିଷ ଟିକେ ସେଟ୍ କରିସାରିଲିଣି, ଏମିତି ନଡ଼ିଆ ଇଏ ଆଉ ଏଇଗୁଡ଼ା ଅଧା ଆହୁରି ମୋତେ ଯେମିତି ଲାଗୁଛି କି ଯେତେ କଲେ ବି ରହୁଛି। ଆଉ ପରିବା ଗୁଡ଼ା ସବୁ କ୍ଲିନ୍ କରିକି ଜଷ୍ଟ ଛଣାରେ ରଖିଛି। ଆଉ ଏବେ ଚାଲିଲି ଶାଗ ତକ ସବୁ ଯାକ ଛୋଟ ଛୋଟ ନା, ସେଟାକୁ କାଟିଦେବି। ଆଉ ବର୍ତ୍ତନ ବି ପଡ଼ିଛି, କେତେ ସାରା କାମ ବିଲକୁଲ ସରୁନି। ମୁଁ ଯେତେ ଭାବୁଛି ରୁମ୍ଟାକୁ କେମିତି ସେଟ୍ କରିବି, ନିହାତି ଟାଇମ୍ ଲାଗିବ, 8-10 ଦିନ ହିଁ ଲାଗିବ ମୋତେ ଲାଗୁଛି, କାରଣ ଆହୁରି ବହୁତ ସାରା ଜିନିଷ ବଡ଼ ଟ୍ରଙ୍କରେ ଅଛି। ମାନେ ପୁରା ସରିବା ପାଇଁ 8-10 ଦିନ, ବଟ୍ ଏମିତି ନର୍ମାଲ୍ ସେଟ୍ ହେବା ପାଇଁ 2-3 ଦିନ ଲାଗିଯିବ। ଆଉ ଏମିତି ହେଇଛି ଆସାମର ମୌସମ, ଆଉ ପୁରା ମସ୍ତ ମାଇଣ୍ଡ ବ୍ଲୋଇଂ ନିଦ କାଲି ହେଲା ବିନା ଏସିରେ। ଆଉ ଏଠି ପାଗ ତ ଏମିତି ବହୁତ ଭଲ ଥାଏ, କାରଣ ମୁଁ ଅଲରେଡ଼ି ଗୋଟେ ପୋଷ୍ଟିଂ କାଟି ସାରିଛି ଆସାମରେ। ଆଉ ଦେବ ଏଇଟା ଆସାମର ଯେଉଁଟା ଥିଲା, ଏଇଟା ଗୁଆହାଟୀ ନଥିଲା, ଏଇଟା କୁମ୍ଭୀଗ୍ରାମ ଥିଲା। ତ ଥଣ୍ଡା ନ ଲାଗିଯାଉ ପ୍ରାପ୍ତ ଆଉ ମୋତେ। ତ ଚାଲି ଫଟାଫଟ, ସାହୁ ସାର୍ ଯାଇଛନ୍ତି ଜଣେ ସାଙ୍ଗକୁ ଛାଡ଼ିବା ପାଇଁ। ତ ଆସିବା ପୂର୍ବରୁ ପଖାଳ, ଆଳୁ ଭେଣ୍ଡି ଭଜା, ଶାଗ ଭଜା ହେବ, ଆଉ ଟିକେ ପାଗ କରିକି ପେଟେ ଖାଇବୁ। ପ୍ରାପ୍ତକୁ ବି ଆଜି ପଖାଳ ଦେଇଦେବି। ଚାଲି ମୋର କାମ ଫଟାଫଟ ସାରି।
ଏତେ କାମ କରିସାରିଲା ପରେ ପଖାଳ ତ ବନତା ହେ, ତ ସେଥିଲାଗି ପଖାଳକୁ ଚୁଜ୍ କରୁଛୁ। ଆଉ ସାହୁ ସାଙ୍ଗର ମୋର ଚାଲିଲୁ ପଖାଳ ଖାଇବା ପାଇଁ। ଫୋନ୍ ରଖିଲେ ମୁଁ ପଖାଳ ଭୁଲିଯିବି। ଆଉ ସେପଟେ ପ୍ରାପ୍ତ ମାମା ବି ଖାଇସାରିଛି।
ତ ଲଞ୍ଚ ସରିଲା, ରେଷ୍ଟ କରିସାରିକି ଏବେ ହେଇଗଲାଣି ସନ୍ଧ୍ୟା ଟାଇମ୍। ତ ସେଥିଲାଗି ମୁଢ଼ି ମିକ୍ସଚର୍ ପାଗ ଟିକେ କରାହେଇଛି। ତାପରେ ଟିକେ ବାହାରିବୁ ମାର୍କେଟ।
ଆମେ ଚାଲିଲୁ ମାର୍କେଟ। ଆଉ ମୁଢ଼ି ମିକ୍ସଚର୍ ଖାଇସାରିଲା ପରେ ଏବେ ଟିକେ ଦେଖିବା ଆସାମର ଏଇ ପାଖରେ ଛୋଟ ମୋଟ ମାର୍କେଟ କେମିତି କ'ଣ ଅଛି। ଏବେ ଗୋଟେ ଛୋଟ ଛୁଆଟେ ଜନ୍ମ ହେଲା, ବାଛୁରୀ ଛୁଆଟା, ପୁଅ ଛୁଆଟେ। ଆଉ ପ୍ରାପ୍ତ ମାମା ଦେଖୁଛି ଆସିକି। ପ୍ରାପ୍ତ, ବସ ବସ ବସ, ଜଲ୍ଦି ବ।
ଗାଈ ମାରିଦବ, ପିଲା ହେଲେ ବହୁତ ମାରେ।
ଆଗରେ ନାହିଁ, ଆଗରେ ନାହିଁ, ପଛରେ ବ।
ଦୁର୍ଗା ପୂଜା ପାଖରେ ଆସିଲାଣି ନା, ସବୁ ଜିନିଷ। SBI ବ୍ୟାଙ୍କଟା ଦେଖ, ଏଇଠି ଆମ ଆକାଉଣ୍ଟ ଅଛି ମୋର। ଏଇ SBIଟାରେ, ଏଇଟା ATM ଏଇଠି ଅଛି। ଗୁପଚୁପ ଏଇଠି ଅଛି ଓଡ଼ିଶା ଭଳିଆ। ଖାଇନି ଏଇଠି ଗୁପଚୁପ କେବେ।
ବିହାରୀଟା ବିକୁଛି।
ଗୁପଚୁପ ଏଇଠି କେତେ ମିଳିବ ବିହାରୀ? ଆସାମରେ ଗୁପଚୁପ କିଏ କରିବ?
ଝିଅ, ହେଲେ ମୁଣ୍ଡଟା ତଳକୁ କର ନା।
ଏଇଠି ସର୍ଭିସ ଜୋତା କିଣୁଛି।
ମଲ୍। ଏଠି ମଲ୍, ମଲ୍, ଏ ଦୋକାନ, ଦୋକାନ, ଗେଟ୍, କାର୍। ଏଇଟା ବି କାର୍।
ଏଇଠି ଦେଖ, ଡଷ୍ଟବିନ୍ ଏଇଠି ମିଳିଯିବ ନା?
ଏଇଟା ବି ମଲ୍।
ଡଷ୍ଟବିନ୍ ନେବା। ତାଙ୍କର କିଛି କାମ ଅଛି ଟେଲରିଂ ବାହାରେ। ତ ସବୁ କାମ ସରିଲା ପରେ କୁଆଡ଼େ ଆଉ କୁଆଡ଼େ ଯିବୁ ଭାବିଲୁ। ଏମିତି ଆସିଛୁ ଖାଲି ଟିକେ ବୁଲିବା ପାଇଁ। ଥୋଡ଼ା ଲଗେଇ ଦେଇଥାନ୍ତା। ଅଦରକ ଲସୁଣ ନେଇକି ପଳେଇ ଆସିଲୁ। ଆଉ ଏବେ ଚେକ୍ ହେଉଛି ପ୍ରେସର ଗାଡ଼ିର।
ପ୍ରାପ୍ତ, ତତେ ଚିହ୍ନୁଛି ସିଏ। ତତେ ତ ଚିହ୍ନିଛି, ତୁ ଭୁଲିଗଲୁଣି ତାକୁ। ରହ, ଛାଡ଼ ଟିକେ ଖାଲି। ଖୁସି ହଉଛି ତ ଧରିକି। ତ ପ୍ରାପ୍ତି ଦି ଆସିଗଲ। ଧରୁନୁ ତାକୁ। ଆରେ ଧର ତାକୁ, ପଡ଼ିଯିବ ନହେଲେ। ତୋ ପାଖକୁ ଆସି ଦେଖୁଛୁ, ତତେ କେତେ ପ୍ୟାର କରୁଛି ସେ। ଦେଖିପାରିବୁନି ନା ତତେ?
ଲାଗୁନଥିଲା ବୋଲି ଆଣିଛି ପାରାସିଟାମଲ୍। ବୁଲି ବୁଲିକି ଆସିଲୁ, ଆଉ ବୁଲିବାକୁ ଇଚ୍ଛା ହେଲାନି। ଅଦରକ ଲସୁଣ ନେଇକି ଆସିଲୁ। ପ୍ରାପ୍ତ ଚାଲିଲା ସଫା କରିବା ପାଇଁ।
ଫ୍ୟାନ୍ ଲଗେଇଲେ ଥଣ୍ଡା ଲାଗୁଛି।
ମାନେ ପିଓର ଗାଈ କ୍ଷୀର ମଗେଇଛୁ, ଫାର୍ଷ୍ଟ ଟାଇମ୍ ଟ୍ରାଏ କରିବୁ କେମିତି କ'ଣ ଅଛି। ଆଉ ଏ ହେଲା ପ୍ରାପ୍ତ ଆମର ରୁଟି କ୍ଷୀର ଭଜା। ରୁଟି ନେଇସାରିଛି, ଭଜା ନେଇକି ଯାଉଛି। ପ୍ଲେଟ୍ ନେଇକି ଚାଲିଲୁ, ଆମେ ଖାଇଦେବୁ ଆଗ।
ତ ଆଶା କରୁଛି ସାଙ୍ଗମାନେ, ଆଜିର ଏଇ ଭିଡ଼ିଓଟା ନିହାତି ଭଲ ଲାଗିଥିବ। ଆଉ ଏମିତି ଥିଲା ଆମର ଜର୍ଣ୍ଣି। ତ ଏଇ ଭିଡ଼ିଓଟା ଏଇଠି ରଖୁଛି। Bye bye.